ସଞ୍ଜୁ, ତମେ କହୁଥିଲ ନା କିଛି ଗୋଟେ ଆଡଭେଞ୍ଚରିୟସ୍ ପ୍ଲାନ୍ କରିବା ବୋଲି?
ହଁ, କେବେ ଯିବା?
ତୋ ମହକରେ ଆଜି ମୁଁ ହଜିଛି, ସତେ ଲାଗୁଛି ମୁଁ ତୋର ପ୍ରଜାପତି।
ବାବା, ଗୋଟେ ଗପ ଶୁଣା ନା।
ଗପ ଶୁଣିବୁ? ହଉ ଶୁଣ। ଗୋଟେ ଜଙ୍ଗଲରେ କେବଳ ଗଛ ଆଉ ପଶୁପକ୍ଷୀ ନଥିଲେ, ସେଠାରେ ଲୁଚି ରହିଥିଲା ଏକ ଅଜଣା ରହସ୍ୟ, ଏକ ଅଦୃଶ୍ୟ ଛାୟା, ଯିଏ ଜଙ୍ଗଲକୁ ନିଜ ଅଧୀନରେ ରଖିଥିଲା। ଦିନେ ବାଟବଣା ହୋଇ ଏକ ପ୍ରେମୀ ଯୁଗଳ ଚାଲି ଆସନ୍ତି ତାର ସାମ୍ରାଜ୍ୟ ଭିତରକୁ।
ବା, ତୁ ଏ ରାଇଜର ସମ୍ରାଟ, ଏ ଜଙ୍ଗଲର ସମ୍ରାଟ।
ଏରା ମୋ ନାଁ ମହୁଲି ରାଜା, ଦିନରେ ବୋତଲ, ରାତିରେ ବାଜା।
ତାଙ୍କ ପ୍ରେମର ଯାତ୍ରା ବଦଳିଗଲା ଏକ ଭୟଙ୍କର ଦୁଃସ୍ୱପ୍ନ। ତା ଆଖିରୁ ବଞ୍ଚିବା ଅସମ୍ଭବ ଥିଲା। ସେଇ ଛାୟା ଯିଏ ଆଲୋକକୁ ଘୃଣା କରୁଥିଲା, କିନ୍ତୁ ବାରି ପାରୁଥିଲା ମଣିଷ ରକ୍ତର ଗନ୍ଧକୁ। ବାକି ଅଛି ଆହୁରି ଭୟ।